21/9/2022 ତାରିଖରେ ଅଶୋକ କୁମାର ଅଗ୍ରୱାଲ, ବିଶ୍ୱନାଥପୁର ବଗିଆପଡ଼ାର, ସେ ବୌଦ୍ଧ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଶାଖାରୁ 4 ଲକ୍ଷ ଟଙ୍କା କ୍ୟାସ୍ ୱିଡ୍ର କରିକି ତାଙ୍କ ନିଜ କାରରେ ସେ ତାଙ୍କ ନିଜ ପୁଅ ଓ ଝିଅ ସହିତ ଫେରୁଥିଲେ। ସେ 4 ଲକ୍ଷରୁ ଲକ୍ଷେ ଟଙ୍କା ଜଣଙ୍କୁ ଦେବା ଥିଲା, ପ୍ରଥମେ ଦେଇଦେଲେ। ଆଉ ଅଢ଼େଇ ଲକ୍ଷ, ଆଉ ବାକି 3.5 ଲକ୍ଷରୁ 50,000 ନିଜ ପକେଟରେ ରଖିଥିଲେ, 3 ଲକ୍ଷ ଗୋଟେ ବ୍ୟାଗରେ ରଖିକି ଗାଡ଼ିର ପଛ ସିଟ୍ରେ କାରରେ ରଖିଥିଲେ। ତ ବାଟରେ ସେ ଗଲାବେଳକୁ ହୋଣ୍ଡା ସୋରୁମ୍ ପାଖରେ ଟିକେ ଅଟକିଥିଲେ। ତାଙ୍କ ପୁଅ ପଛ ସିଟ୍ରୁ ଓହ୍ଲେଇକି ଯାଇକିରି ଦୋକାନରେ କିଛି କିଣିବା ପାଇଁ ଓହ୍ଲେଇଥିଲେ। ସେ ସମୟରେ ହଠାତ୍ ଦୁଇ ଜଣ ପିଲା ତାଙ୍କୁ ମୋଟର ସାଇକେଲରେ ଯିଏ ଫଲୋ କରୁଥିଲେ, ସେଇ ଟଙ୍କା ବ୍ୟାଗଟାକୁ ଝାମ୍ପି ନେଇକିରି, ଯେଉଁଥିରେ କି 2.5 ଲକ୍ଷ ଟଙ୍କା ଥିଲା, ସେମାନେ ମୋଟର ସାଇକେଲରେ ଖୁବ୍ ଦ୍ରୁତ ଗତିରେ ପଳେଇଗଲେ। ଏଇଟା ଦିନ 1ଟା ବେଳ କଥା। ତାପରେ ପୋଲିସରେ ଖବର ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେ ଯାଇକି CCTV footage verify କରାହେଇଥିଲା। CCTV ଫୁଟେଜରୁ କିଛି ଆମକୁ କ୍ଲୁ ମିଳିଥିଲା, ଫଟୋ ମିଳିଥିଲା, ଯେଉଁଟାକି ଆମେ ସାର୍କୁଲେଟ୍ କରିଥିଲୁ ପ୍ରୋବେବୁଲ୍ ଜାଗାମାନଙ୍କୁ ଆମର। ସେଥିରୁ ଆମକୁ ଆସ୍କା ପୋଲିସ ତରଫରୁ ହିଣ୍ଟସ୍ ମିଳିଥିଲା କିଛି, ଯେ ସେ ଚିହ୍ନା ଫଟୋ ମିଶୁଛି ଅକ୍ୟୁଜ୍ ବୋଲି। ଆଉ ଆସ୍କା ପୋଲିସର ସହଯୋଗରେ, ତାଙ୍କ ସାହାଯ୍ୟରେ ଜଣେ ଏକ୍ୟୁଜକୁ ଗିରଫ କରାହେଇଛି। ତା ପାଖରୁ 2 ଲକ୍ଷ ଟଙ୍କା ଜବତ କରାହେଇଛି। ଏ ସମ୍ବନ୍ଧରେ ବୌଦ୍ଧ ଥାନାରେ 264 ନମ୍ବର କେସ୍ ରୁଜୁ ହେଇଛି। ଆଜି ମୁଦାଲାକୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କେତେ ଜଣ ଏକ୍ୟୁଜ୍ ଥିଲେ ଟୋଟାଲ? କେତେ ଜଣ ତାଙ୍କୁ?
ଦୁଇ ଜଣ ଥିଲେ। ଜଣେ ଫେରାର ଅଛି, ଇନଭେଷ୍ଟିଗେସନ୍ ଅନ୍ ଅଛି, ଯଦି ଗିରଫ ହେବ।
ସାର୍, କେନ୍ ଜାଗାରେ ଏଇଟା ଗିରଫ କରାଗଲା?
ଆସ୍କାରୁ ଗିରଫ କରାଗଲା।
କାହାର ନେତୃତ୍ୱରେ? ଆସ୍କା ପୋଲିସ।
ଆସ୍କା ପୋଲିସର ସହଯୋଗରେ ଗିରଫ କରାଗଲା। ଏଠୁ ପୋଲିସ ଯାଇଥିଲେ ଆମର।
ସାର୍, କିଏ ଯାଇଥିଲେ?
ପୋଲିସ ଅଫିସର IO ଯାଇଥିଲେ।
ରେଡ଼ି।